ପିଲାମାନେ, କେମିତି ଅଛ ତୁମେମାନେ? ଆଚ୍ଛା, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟିକୁ ପଢ଼ିବା। ଆଚ୍ଛା, ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟି କିଏ ଲେଖିଛନ୍ତି ମନେ ଅଛି? ତାକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ବର୍ତ୍ତମାନ ଗପକୁ ଆସିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ପିଲାମାନେ, ପ୍ରଧାନ ସଉକ ମାନେ ତାଙ୍କର ସେ ରାଜା ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ, କ'ଣ ତମେ ଯେମିତି ଡ୍ରେସ୍ ପିନ୍ଧୁଛ, ସିଏ ବି ସେମିତି ମଧ୍ୟ ନୂଆ ନୂଆ ଡ୍ରେସ୍ ଗୋଟେ ଗୋଟେ ପିନ୍ଧିବାକୁ ଭଲ ପାଆନ୍ତି। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ତାହେଲେ ତମେମାନେ ଏଠି ଭାବିପାରୁଥିବ, ପିଲାମାନଙ୍କର ଯେଉଁ ଲୋକ ସେଠି ସୈନ୍ୟମାନେ ସବୁ ଥିଲେ, ତାଙ୍କର ଆଶା କୋଉଠି ରହିଥାଏ ନା ରାଜା କିଭଳି ପୋଷାକ ପିନ୍ଧିଛନ୍ତି। ହେଲା, ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। 1000 ସ୍ୱର୍ଣ୍ଣ ମୁଦ୍ରା ମାନେ ପିଲାମାନେ 100ଟି ସ୍ୱର୍ଣ୍ଣ ମୁଦ୍ରା ଅଟେ। ଯେ ରାଜାଙ୍କୁ ସବୁବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଥିବା ଯୋଗୁଁ ସେ ଏଇ ଘୋଷଣାଟିକୁ କରିଛନ୍ତି। ତ ଏହି ସମ୍ବାଦ ଶୁଣିବା ପରେ ଷଠ ଦୁଇ ଜଣ, ଷଠ ଦୁଇ ଜଣ ମାନେ ଦୁଇ ଜଣ ଠକ କର୍ମଚାରୀ ତାଙ୍କ ରାଜଦରବାରରେ ଥାନ୍ତି। ସେମାନେ ଠକମାନଙ୍କର କାମ ହେଲା ଲୋଭ। ସେମାନେ ଲୋଭ, ସବୁ ଜିନିଷ ଲୋଭ ଆସିବ, ସେମାନଙ୍କର ମଧ୍ୟ ଲୋଭ ହେଲା। ସେମାନେ ସେ ଷଠ ଦୁଇ ଜଣ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖକୁ ଯାଇ ଉପସ୍ଥିତ ହୋଇଲେ ଏବଂ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ତ ସେମାନେ କ'ଣ, ସେ କ'ଣ ନୂତନ ଧରଣର ପୋଷାକ ଯେଉଁ କଲେ, ରାଜା କ'ଣ ତାହାକୁ ପିନ୍ଧିଲେ କି? ଏବେ ଆଗକୁ ଜାଣିବା। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। କିଏ କହିଲେ ପିଲାମାନେ? ସେଇ ଷଠ ଦୁଇ ଜଣ କହିଲେ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ ହୋଇଥିବ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ବୁଝିଲ ପିଲାମାନେ, ସେ ଷଠ ଦୁଇ ଜଣ ବହୁତ ବୋକା, ବହୁତ ଚାଲାକ ମନେ ମନେ ଭାବିଲେ। ଏଭଳି କଥା କହି ରାଜାଙ୍କୁ ପ୍ରଲୋଭିତ କରିଦେଲେ। ତାପରେ ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହୋଇଥିବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ପରିଚ୍ଛଦ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ ବା କେତେ ଟଙ୍କା ଖର୍ଚ୍ଚ ହେବ? ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। କାରଣ ପିଲାମାନେ, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛେ, ସେଥିରେ ବି ନୂତନ ନୂତନ ଡ୍ରେସ୍ କ'ଣ ନୂଆ ନୂଆ ଡିଜାଇନର ଲାଗିଥିବ, କିଛି ଜିନିଷ ଲାଗିଥାଏ, ଜରି ଲାଗିଥାଏ, ଡିଜାଇନର ଫୁଲ ଲାଗିଥାଏ ବା କନା ଲାଗିଥାଏ। ସେମିତି ରାଜା ଯେହେତୁ ସେ ବି ଭଲ ଦାମିକିଆ କପଡ଼ା ହିଁ ପିନ୍ଧୁଥାନ୍ତି ଏବଂ ଜରି ଲଗା କପଡ଼ା ପିନ୍ଧୁଥିବେ, ସୁନା ବି ଲାଗିଥାଏ, ସୁନା, ରୂପା, ହୀରା ଏସବୁ ବି ତାଙ୍କ ପୋଷାକରେ ଲାଗିଥାଏ। ତେଣୁକରି ରାଜା ସେ ମଧ୍ୟ ଖୁସି ହୋଇଗଲେ। ଷଠ ଦୁଇ ଜଣ ଯେତିକି ପରିମାଣର ଜିନିଷ ଆବଶ୍ୟକ କରିଥିଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ ଠିକ୍ 15 ଦିନ ଭିତରେ ତୁମେ ଏହି ପୋଷାକଟିକୁ ତିଆରି କରି ମୋତେ ଦେବ। ଏହି ପୋଷାକଟିକୁ ପିନ୍ଧି ମୁଁ ମୋର ଜନ୍ମଦିନ ପାଳନ କରିବି। ପିଲାମାନେ, ତୁମର ବି ଜନ୍ମଦିନ ଆସିଲେ ତୁମେମାନେ ଜିଦି କର, ନୂଆ ବସ୍ତ୍ର ପିନ୍ଧିବ ବା ନୂଆ ଡ୍ରେସ୍ ପିନ୍ଧି ବୁଲିବାକୁ ଯିବ ଏବଂ କେକ୍ କାଟିବ। ସେମିତି ରାଜାଙ୍କର ମଧ୍ୟ ବହୁତ ଆଶା ଥିଲା ଯେ ଯେହେତୁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ଏଥର ଜନ୍ମଦିନରେ ସେ ନିହାତି ଭାବରେ ଗୋଟେ ଅଦ୍ଭୁତ ଡ୍ରେସ୍ଟିକୁ ପିନ୍ଧିବେ ବୋଲି ରାଜାଙ୍କର ବହୁତ ଇଚ୍ଛା ଥିଲା। ଏପଟେ ଷଠ ଦୁଇ ଜଣ ବା ସେ ଠକ ଦୁଇ ଜଣ ବହୁତ ଖୁସି ହୋଇଯାଇଥିଲେ। ଖୁସି ହୋଇ 15 ଦିନ ସମୟ ଭିତରେ ସେ କ'ଣ କ'ଣ କଲେ ଏବେ ଜାଣିବା। ସେଇ ଠକ ଦୁଇ ଜଣ ତନ୍ତ ପାଖରେ ବସି, ତନ୍ତ ପାଖରେ ବସି ମାନେ ପିଲାମାନେ, ଯୋଉଠି ଆମର ଡ୍ରେସ୍ ତିଆରି ହେବା ପୂର୍ବରୁ କନା ତିଆରି ହୁଏ, ତାହାକୁ ତନ୍ତ କୁହାଯାଏ। ସେଇ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ବସ୍ତ୍ର ବୟନ ମାନେ ବସ୍ତ୍ରଟିକୁ ଆମେ ଯେଉଁ କନା ପିନ୍ଧୁଛେ, ତାକୁ ତ ପୁଣି ତିଆରି କରିବା ପୂର୍ବରୁ ବହୁତ ସୂତାକୁ, ବହୁତ ଗୁଡ଼ିଏ ସୂତାକୁ ଏକାଠି କରି କନା ତିଆରି କରିବାକୁ ପଡ଼ିବ। କନାଟିକୁ ତିଆରି କରିସାରିଲା ପରେ ବସ୍ତ୍ର ତିଆରି ପାଇଁ ମାପ ଅନୁଯାୟୀ ବସ୍ତ୍ର ତିଆରି କରାଯାଏ। ତ ସେମାନେ ସେଇ ବସ୍ତ୍ର ତିଆରି କରିବା ଛଳନା କଲେ, ମାନେ ମିଛରେ ମିଛରେ କହୁଥାନ୍ତି ଏଇଟା, ମାନେ ଗୋଟେ ବସ୍ତ୍ର ତିଆରି ହେବା ପୂର୍ବରୁ ଯେଉଁ କନାଟି, ଏଇଟା ହେଲା ଗୋଟେ କନା ତିଆରି ହୋଇଗଲା। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ସେମାନେ ତ ବସ୍ତ୍ର ତିଆରି କରୁନଥିଲେ, ସେମାନେ ସେସବୁକୁ ନେଇକି ନିଜ ଭବିଷ୍ୟତ ପାଇଁ ସାଇତିକି ରଖିଦେଲେ।
ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଯେମିତି ବୟନ କରିବା ପାଇଁ ପରିଶ୍ରମ ଦରକାର, ସେମାନେ ତ ଯେହେତୁ ଠକ, ସେମାନେ କିଛି କରୁନଥାନ୍ତି, କିନ୍ତୁ ସବୁବେଳେ ହାତ ହଲେଇକି କହୁଥାନ୍ତି, ମାନେ ଦେଖେଇ ହେଉଥାନ୍ତି ଯେ ଆମେ ଏମିତି ବସ୍ତ୍ର ତିଆରି କରୁଛୁ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି, ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ବହୁତ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ରାଜା ମନ ଭିତରେ ଏସବୁ ଭୟଟି ରହିଛି। ତେଣୁ ସେ ନିଜେ ନ ଯାଇ ସର୍ବପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ପିଲାମାନେ, ସେ ରାଜା ନିଜେ ଗଲେନି, ପ୍ରଧାନମନ୍ତ୍ରୀଙ୍କୁ ପଠାଇଦେଲେ। ତ ପ୍ରଧାନମନ୍ତ୍ରୀ କ'ଣ ଦେଖିଲେ ସେତେବେଳକୁ କିନ୍ତୁ ରାଜାଙ୍କର ଯୋଉ ରାଜ୍ୟ ଯାକ ପ୍ରଚାର ହୋଇସାରିଲାଣି ଯେ ରାଜା ଏଥର ଗୋଟିଏ ନୂତନ ପୋଷାକ ପିନ୍ଧି ତାଙ୍କର ଜନ୍ମଦିନ ପାଳନ କରିବେ। ସମସ୍ତେ ବି ମଧ୍ୟ ଅନେଇକି ବସିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ତନ୍ତଟି ଶୂନ୍ୟ ମାନେ ଯୋଉଠି ବସ୍ତ୍ର ତିଆରି କରାଯାଏ, ସେଇ ବସ୍ତ୍ର ତିଆରି ହେବା ଜାଗାଟି ପୁରା ଖାଲି, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ ଦେଖିବାକୁ ପାଉନାହିଁ। ମନେ ମନେ ପ୍ରଧାନମନ୍ତ୍ରୀ ଏହା ଭାବୁଛନ୍ତି, କିନ୍ତୁ ସତରେ ତ କିଛି ତ କରୁନାହାନ୍ତି ସେ ଠକ ଦୁଇ ଜଣ। ସେମାନେ ତ ମିଛରେ ହିଁ ଏସବୁ ଜିନିଷ କରିବାର ଆକ୍ଟିଂ କରୁଛନ୍ତି। ତ ପ୍ରଧାନମନ୍ତ୍ରୀ ମନେ ମନେ ଭାବିଲେ, ମୁଁ କ'ଣ ବୁଦ୍ଧିହୀନ କି ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ ଭିତରେ ତାଙ୍କର ଅଲଗା ପ୍ରକାର ଲୋଭ ଆସିଲା। ସେ କହିଲେ, ନା ନା, ମୁଁ ଯଦି ଏ କଥା କହିବି ତାହେଲେ ମୋତେ ରାଜା କ'ଣ କରିବେ, ମୋତେ ପ୍ରଧାନମନ୍ତ୍ରୀ ପଦରୁ ବାହାର କରିଦେବେ। ଏମିତି ହେଇକି ଚିନ୍ତା, ବହୁତ ଚିନ୍ତା ପଡ଼ିଗଲା ତାଙ୍କ ମନରେ। ଏପଟେ ମନ୍ତ୍ରୀଙ୍କୁ ଦେଖି ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟତନ୍ତ୍ରରେ ଅଙ୍ଗୁଳି ଦେଖାଇ କହିଲେ, ଏଠାରେ ଏଇ ଯୋଉ ରଙ୍ଗଟି ଲାଗିଛି, ଧର ବସ୍ତ୍ର ତିଆରି କରିବା ନାଲି ନାଲି ରଙ୍ଗ ଲାଗିଥିବ କିମ୍ବା ହଳଦିଆ ରଙ୍ଗ ଲାଗିଥିବ। ସେ ମିଛ ଷଠଟି କହୁଛି, ଏହି ରଙ୍ଗଟି କେମିତି ଲାଗୁଛି? କିନ୍ତୁ କିଛି ହିଁ ଦେଖାଯାଉନି। ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ତାହା ଆଉ ସେଠି ଯେଉଁ ମୁକ୍ତା ଲାଗିଛି ତାହା ଆପଣଙ୍କ ମନକୁ ପାଉଛି ତ? ଏମିତି ପ୍ରଶ୍ନ ପଚାରି ପ୍ରଧାନମନ୍ତ୍ରୀଙ୍କୁ ସେ ବୋକା ବନେଇଦେଲା। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ତ କିଛି ଦେଖା ହିଁ ଯାଉନି, କିନ୍ତୁ ଯଦି ସେ ପାଟି ଫିଟାନ୍ତି ତାହେଲେ ସେ ନିଜକୁ ବୋକା ବୋଲି ଭାବି ନେବେ ଏବଂ ରାଜା ବି କାଳେ କାଢ଼ିଦେବେ, ଏ ଡର ବି ତାଙ୍କ ମନରେ ରହିଛି। ଏମିତି ହଉ ହଉ ସେ କ'ଣ ହେଇଛି, ସେ ବାଧ୍ୟ ହେଲେ ଯେ ବାଧ୍ୟ ହେଇ କହିଲେ, ନାଇଁ ନାଇଁ, ବହୁତ ଭଲ ହୋଇଛି। ତାପରେ ସେ ରାଜାଙ୍କ ନିକଟକୁ ଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ସିଏ ବି ପ୍ରଧାନମନ୍ତ୍ରୀ ତ ଆସିକି କହିଛନ୍ତି ଯେ ନାଇଁ, ବହୁତ ଭଲ ହେଇଛି ବୋଲି କହିଛନ୍ତି। ରାଜା ସେଠୁ ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ସେ ମଧ୍ୟ ବିଚାରିଲେ, କ'ଣ କରିବି ହେଲା, କେତେ ବଡ଼ ବଡ଼ ବିଚାର କରି ତାର ସମାଧାନ କରିଛି, କିନ୍ତୁ ଏଠି ତ ମୋତେ ତ କିଛି ଦେଖାଯାଉନି। ମୁଁ ତାହେଲେ ରାଜାଙ୍କୁ କହିବି କ'ଣ? ଯଦି କହିବି ଯେ ନାଇଁ, ମୋତେ କିଛି ଦେଖାଯାଉନି, ତାହେଲେ ତ ମୋତେ ବିଚାରପତି ପଦରୁ ବାହାର କରିଦେବେ। ତାଙ୍କ ମନରେ ବି ମଧ୍ୟ ଡର ରହିଲା। ତାହେଲେ ମୁଁ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ କି? ଏମିତି ଭାବି ଭାବି ପିଲାମାନେ ବୁଝିଲ, ତାଙ୍କ ମନକୁ ମଧ୍ୟ ନିଜ ଦୁର୍ବଳତାକୁ ଲୁଚେଇବାକୁ ଯାଇ ସେ ମଧ୍ୟ ରାଜାଙ୍କୁ ମିଛ କହିଲେ। ହେଲା ତ ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି ବୋଲି ସେ ମଧ୍ୟ ମିଛରେ କହିଲେ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ରାଜାଙ୍କୁ ତ ଆଗ୍ରହ ଲାଗୁଛି ଯେ କେଉଁ ଭଳି ଡ୍ରେସଟି ସେ ତାଙ୍କ ଜନ୍ମଦିନରେ ପିନ୍ଧିବେ। ତେଣୁକରି ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତିଙ୍କୁ ନେଇ ସେ ଅଦ୍ଭୁତ ବସ୍ତ୍ରଟିକୁ ଦେଖିବାକୁ ଗଲେ। ଏବଂ ଦେଖିବାକୁ ଗଲାବେଳକୁ ଷଠ ଦୁଇ ଜଣ ମଧ୍ୟ କହିଲେ ଯେ ରାଜା ଦେଖନ୍ତୁ। ଏପଟେ ମହାରାଜ, ଏଇ ଯୋଉ ତାଙ୍କର ପ୍ରଧାନ ବିଚାରପତି ଅଛନ୍ତି, ସେ କହିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ, ସମସ୍ତେ କହୁଛନ୍ତି ରାଜା ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍। ସମସ୍ତେ ତ ମିଛରେ କହୁଛନ୍ତି। ରାଜା ମଧ୍ୟ ସମସ୍ତଙ୍କୁ ମନେ ମନେ ଭାବୁଥାନ୍ତି ଯେ ସମସ୍ତଙ୍କୁ ଦେଖାଯାଉଛି ଭଲ ଡ୍ରେସ୍, ମାନେ ନିହାତି ଭାବରେ ଏହା ହିଁ ଗୋଟିଏ ଭଲ ବସ୍ତ୍ରଟିଏ ହୋଇଛି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ମୁଁ ନିଜେ କାହିଁକି ଦେଖିପାରୁନି? ତେବେ ମୁଁ କଣ ରାଜପଦ ପାଇଁ ଅଯୋଗ୍ୟ କି? ରାଜା ଏମିତି ମନେ ମନେ ଭାବୁଛନ୍ତି। ପ୍ରଜାମାନେ ଏକଥା ଜାଣିଲେ କଣ ଭାବିବେ? ମୋତେ ତ ଦେଖାଯାଉନି, ତାହେଲେ ପ୍ରଜାମାନଙ୍କର ମୋ ପ୍ରତି କଣ ରିଆକ୍ସନ ଆସିବ? ଏଇଭଳି ଭାବୁଛନ୍ତି। ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜା ବି ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇକି କହିଲେ। ଆଉ ରାଜା କିନ୍ତୁ ପିଲାମାନେ ପୁରା ମିଛରେ କହୁଛନ୍ତି, ତାଙ୍କୁ ଦେଖାଯାଉନି। ପ୍ରଧାନମନ୍ତ୍ରୀ ତାଙ୍କ ମନ କଥା ରଖିଲେ, ପ୍ରଧାନ ବିଚାରପତି ତାଙ୍କ ମନ କଥା ରଖିଲେ, ଷଠ ଦୁଇ ଜଣ ତ ସହଜରେ ମିଛ କହୁଛନ୍ତି। ତାହେଲେ ପିଲାମାନେ ଆଗକୁ କଣ ହବ ଏବେ ଶୁଣ। ରାଜାଙ୍କ ସାଙ୍ଗରେ ଯାଉଥିବା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ କି କୌଣସି ବସ୍ତ୍ର ଦେଖିପାରୁନଥିଲେ।
ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାহ ବାহ, ବହୁତ ଚମତ୍କାର ହେଇଛି। ପିଲାମାନେ, କେତେ ମଜା ଲାଗୁଛି। ରାଜାଙ୍କର ଜନ୍ମଦିନ ଧୀରେ ଧୀରେ ପାଖେଇ ଆସିଲା। ଯୋଉଦିନ ପାଖେଇ ଆସିବା ପୂର୍ବଦିନ ଷଠ ଦୁଇ ଜଣ କ'ଣ କରିଛନ୍ତି, ଗୋଟେ ଏତେ ବଡ଼ ସୁନା ଥାଳି ନେଇ ଆସିଛନ୍ତି। ତା ଉପରେ ମିଛରେ କୌଣସି ତ ବସ୍ତ୍ର ନାହିଁ, ଏମିତି ହାତ ଟିକେ ଆମେ ଯେମିତି ଡ୍ରେସ୍ ଆଇରନ୍ ହେଇ ସାରିଲା ପରେ ଯେମିତି ଡ୍ରେସ୍ଟିକୁ ନେଇ ଏମିତି ଧରିକି ଯାଉ, ସେମିତି ମିଛରେ ହାତଟିକୁ ନେଇ ସେମିତି ଥାଳି ଉପରେ ରଖିଲେ, କିନ୍ତୁ ହାତରେ କିଛି ବି ଜିନିଷ ନାହିଁ। ଥାଳି ଦେହରେ ରଖିଦେଲେ। ରଖି ସେଇ ଶୂନ୍ୟ ଥାଳିକୁ ନେଇ ରାଜାଙ୍କ ପାଖରେ ପହଞ୍ଚେଇ ଦେଲେ। ରାଜାଙ୍କୁ ଉପହାର ଦେଲେ। ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ରାଜା ସେଠୁ, ଯେହେତୁ ରାଜାଙ୍କୁ ବି ଦେଖାଯାଉନି ନା, ରାଜା ସେଠୁ ଭାବିଲେ ଯେ ହଁ, ୟାରି ଉପରେ କିଛି ବସ୍ତ୍ରଟେ ଅଛି। ଏହା ଭାବି ତାଙ୍କୁ ଯେହେତୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି କହିଛନ୍ତି, 100ଟି ମୁଦ୍ରା ପୁରସ୍କାର ରୂପେ ତାଙ୍କୁ ଦେଇଦେଲେ। ଦେଇଦେଲା ପରେ ସେ ଦୁଇ ଜଣ ପଳେଇଲେ। ତା ପରଦିନ ତ ତା ରାଜାଙ୍କର ଜନ୍ମଦିନ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ, ମାନେ ଯିଏ ରାଜାଙ୍କର ସେବା କରେ ବା ଦେଖାଶୁଣା କରେ, ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ରାଜା ତ ରାଜାଙ୍କୁ ପିନ୍ଧାଇ ଦେବା ପାଇଁ ତ ପୁଣି ବସ୍ତ୍ର ପିନ୍ଧାଇବାକୁ ଲୋକ ଅଛନ୍ତି ନା, ସେଇ ଲୋକଟି ଆସିଲା। ସେ ଯେତେବେଳେ ଦେଖିଲା ଥାଳିଟି ଶୂନ୍ୟ, ବା ସେଇ ଯୋଉ ଥାଳିରେ ଷଠ ଦୁଇ ଜଣ ଦେଇଥିଲେ ବସ୍ତ୍ରଟି ତାହା ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ, ସେ କହିଲା, ମହାରାଜ, ମୁଁ ପଛେ ବୋକା ଅଯୋଗ୍ୟ ବୋଲି ପ୍ରମାଣିତ ହୁଏ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ କେବେ ହେଲେ ମିଛ କହିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ହିଁ ନାହିଁ। ଆରେ ପିଲେ, ସତରେ କ'ଣ ବସ୍ତ୍ର ଅଛି କି ସେଥିରେ? ନାହିଁ। ତ ସିଏ ମିଛରେ ଏଭଳିଆ କହିବାକୁ, କିନ୍ତୁ ତାଙ୍କର ଏଇ ଯୋଉ ଭୃତ୍ୟଟି ଇଏ କହିଲା ଯେ ଏଥିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି, ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଏହା ଯେତେବେଳେ ଶୁଣିଲା ପରେ ରାଜା ନିଜର ଭ୍ରମ ବୁଝିପାରିଲେ ବା ନିଜେ ଭୁଲ କରିଥିବା କଥା ବୁଝିପାରିଲେ, କାହିଁକିନା ସମସ୍ତେ ନିଜ ମନ କଥା ଲୁଚେଇକି ରଖିଛନ୍ତି। ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ବା ଏଇ ଯୋଉ ପୋଷାକ ପ୍ରତି ଯୋଉ ଦୁର୍ବଳତା ଥିଲା ତାହା ଛାଡ଼ିଗଲା ଏବଂ ତାଙ୍କର ମମତା ସେଇଠି ଲୋପ ପାଇଗଲା ଯେ ନୂଆ ଡ୍ରେସ୍ ଆଉ ପିନ୍ଧିବି ବୋଲି। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣଙ୍କୁ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇଯାଇଥିବାରୁ ତାଙ୍କୁ ଧରି ଆଣି ବହୁତ କଠିନ ଶାସ୍ତି ଦେଲେ। ପିଲାମାନେ, ତାହେଲେ ଏଥିରୁ ଆମେ କ'ଣ ବୁଝୁଛେ? ଅଯଥାରେ ଆମେ ମିଛ କେବେ କହିବା କଥା ନୁହେଁ। ଯେତିକି ଦେଖିଛେ ଆମେ ସେତିକି ଜିନିଷକୁ ନେଇକି ଆମେ ସତ କହିବା ଉଚିତ। ତେଣୁ ତମେ କେବେ ହେଲେ ବି ମିଛ କହିବନି ବା ମିଛର ଆଶ୍ରୟ ନେବ ନାହିଁ। ପିଲାମାନେ, ଗପଟି ତମକୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋତେ ଆର କ୍ଲାସକୁ ଆସିଲା ବେଳକୁ ମୋତେ ତମର ଯାହା ବି ବୁଝି ନ ପାରିଥିବ ମୋତେ କହିବାକୁ ଅନୁରୋଧ। ବର୍ତ୍ତମାନ ପାଇଁ ମୁଁ ରହୁଛି।